ଅଧା ରାସ୍ତାରେ ଛିଡ଼ା ହେଇଛି। ଏଇଟା ହେଉଛି ଶ୍ରୀରାମ। ଅଧା ରାସ୍ତାରେ ଛିଡ଼ା ହେଇଛି, ଏଇଟା ଦେଖିଦିଅନ୍ତୁ। ବର୍ତ୍ତମାନ 6:30 ଟାଇମ୍ ସାଙ୍ଗମାନେ, ହେଲା କି? ଯେଉଁ ଜାଗାରେ ଠାକୁର, ସେଇ ଜାଗାରେ ମାଛ ବିକ୍ରି ହେଉଛି। ଆଉ DAV public ସ୍କୁଲର ଫାଷ୍ଟ ଗେଟ୍ରେ ମୁଁ ପହଞ୍ଚିଗଲି ସାଙ୍ଗମାନେ। ଗାଡ଼ି ମଟର କେଁ କାଁ ପାଇଁ ସାଙ୍ଗମାନେ, ମୁଁ DAV school ପଛପଟେ ପଳେଇ ଆସିଲି ଅଲଗା ଗୋଟେ ଗଳିରେ, ହେଲା କି? ହେଲେ ସ୍କୁଲରେ ଆପଣ ତ ଏସି ଗୁଡ଼ାକ ଦେଖୁଛନ୍ତି ଲାଗିଛି। ମୋ ହିସାବରେ ଗୋଟେ ତିନି ତାଲା ଅଛି, ତିନି ତାଲାରେ ଗୋଟେ ଲାଇନ୍ରେ 20ଟା ଲେଖା ଅଛି, ହେଲା କି? ଏସି ଲାଗିଛି। ହେଲେ କେତେଟା ଟୋଟାଲ୍ 60ଟା ଅଛି। ଆଉ ଯଦି ପିଲାବେଳରୁ ଲୋକ ଛୁଆମାନେ ଏସିରେ ପାଠ ପଢ଼ିବେ, ତାହେଲେ ଭବିଷ୍ୟତରେ ସେମାନେ ଖରା ତାତି ଆଉ କ'ଣ ସହିବେ? ମୁଁ ଏ ଗଳି ଭିତରେ ଯାଇଥିଲି ସାଙ୍ଗମାନେ, ଆଗ ଆଡ଼େ କାଳେ ସେଇ ଦମକଳ ଅଫିସ୍ ଆଡ଼େ ବାହାରିବି ବୋଲି, ମାନେ ନିଳାଦ୍ରୀ ବିହାର ରୋଡ଼ ଆଡ଼େ ବାହାରିବି ବୋଲି। ଦେଖିଲା ବେଳେ ମୁଁ ଯେଉଁ ଜାଗାରେ ଯାଇଥିଲି, ପୁଣି ସେଇ ଜାଗାରେ ଆସିକିନା ବାହାରି ପଡ଼ିଲି। ଆଉ ଏଇଟା ମୋ ପଛପଟେ। ସବୁବେଳେ ଆଉ ଅନୁମାନ କରିକିନା ବାହାରିଯିବି ଠିକ୍ ରାସ୍ତାରେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଏଇ ଜାଗାରେ ବାହାରିବି ବୋଲି ଭାବୁଥିଲି, ଦେଖିଲା ବେଳେ ମୁଁ ବାହାରି ପାରିଲିନି, ବଣା ହେଇଗଲି। ଆଉ ସବୁ ଜାଗାରେ ଲୋକ ଖୋଜୁଛନ୍ତି ଯେ ଖାସି ମାଂସ ଆମକୁ ଦିଅ। ଯଦି ସମସ୍ତେ ଖାସି ମାଂସ ଖାଇବେ, ତାହେଲେ ବୁଢ଼ୀ ଛେଳିରା ଯିବେ କୁଆଡ଼େ? ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ମୁଁ ଡମଣା ଛକ ଆଡ଼ୁ ଚାଲି ଚାଲି, ହାଟ ଆଡ଼ୁ ଚାଲି ଚାଲି ଅଲରେଡ଼ି ପଳେଇ ଆସିଲିଣି ଆମର ଚନ୍ଦ୍ରଶେଖରପୁର DAV school ଯେଉଁ ନାହିଁ, ତାରିଣୀ ମନ୍ଦିର ଛକ, ସେଇ ଛକ ଆଡ଼କୁ। ଆଉ ମୁଁ ଅଧା ରାସ୍ତାରେ ଛିଡ଼ା ହେଇଛି। ଏଇଟା ହେଉଛି ଶ୍ରୀରାମ ମହାବୀର ସେବାଶ୍ରମ। ବହୁତ ବଡ଼ ବରଗଛ ଏଠି ଅଛି, ହେଲା କି? ଜଷ୍ଟ ତାର 10 ମିଟର ଭିତରେ ମାଛ ବିକ୍ରି ହେଉଛି। ସକାଳୁ ସକାଳୁ ଲୋକମାନଙ୍କର ଭିଡ଼। ଆଉ ବର୍ତ୍ତମାନ 6:30 ଟାଇମ୍ ସାଙ୍ଗମାନେ, ହେଲା କି? ଯେଉଁ ଜାଗାରେ ଠାକୁର, ସେଇ ଜାଗାରେ ମାଛ ବିକ୍ରି ହେଉଛି। ଆଉ DAV public ସ୍କୁଲର ଫାଷ୍ଟ ଗେଟ୍ରେ ମୁଁ ପହଞ୍ଚିଗଲି ସାଙ୍ଗମାନେ। ଗାଡ଼ି ମଟର କେଁ କାଁ ପାଇଁ ସାଙ୍ଗମାନେ, ମୁଁ DAV school ପଛପଟେ ପଳେଇ ଆସିଲି ଅଲଗା ଗୋଟେ ଗଳିରେ, ହେଲା କି? ହେଲେ ସ୍କୁଲରେ ଆପଣ ତ ଏସି ଗୁଡ଼ାକ ଦେଖୁଛନ୍ତି ଲାଗିଛି। ମୋ ହିସାବରେ ଗୋଟେ ତିନି ତାଲା ଅଛି, ତିନି ତାଲାରେ ଗୋଟେ ଲାଇନ୍ରେ 20ଟା ଲେଖା ଅଛି, ହେଲା କି? ଏସି ଲାଗିଛି। ହେଲେ କେତେଟା ଟୋଟାଲ୍ 60ଟା ଅଛି। ଆଉ ଯଦି ପିଲାବେଳରୁ ଲୋକ ଛୁଆମାନେ ଏସିରେ ପାଠ ପଢ଼ିବେ, ତାହେଲେ ଭବିଷ୍ୟତରେ ସେମାନେ ଖରା ତାତି ଆଉ କ'ଣ ସହିବେ? ମୁଁ ଏ ଗଳି ଭିତରେ ଯାଇଥିଲି ସାଙ୍ଗମାନେ, ଆଗ ଆଡ଼େ କାଳେ ସେଇ ଦମକଳ ଅଫିସ୍ ଆଡ଼େ ବାହାରିବି ବୋଲି, ମାନେ ନିଳାଦ୍ରୀ ବିହାର ରୋଡ଼ ଆଡ଼େ ବାହାରିବି ବୋଲି। ଦେଖିଲା ବେଳେ ମୁଁ ଯେଉଁ ଜାଗାରେ ଯାଇଥିଲି, ପୁଣି ସେଇ ଜାଗାରେ ଆସିକିନା ବାହାରି ପଡ଼ିଲି। ଆଉ ଏଇଟା ମୋ ପଛପଟେ ଶ୍ରୀରାମ ମନ୍ଦିର ଗୋଟେ ଅଛି। ପୁଣି ଫେରିଯିବା, ଆଉ କ'ଣ କରିବା? ସବୁବେଳେ ଆଉ ଅନୁମାନ କରିକିନା ବାହାରିଯିବି ଠିକ୍ ରାସ୍ତାରେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେତେବେଳେ ସେତେବେଳେ ଆସୁଥିଲି DAV school ପଛପଟେ, ମୁଁ ଭାବୁଥିଲି ଏଇ ଜାଗାରେ ବୋଧେ ମୁଁ ବାହାରିବି, ହେଲା କି? ମାନେ ଚନ୍ଦ୍ରଶେଖରପୁର ଯେଉଁ ଦମକଳ ଅଫିସ୍ ଅଛି, ଏଇ ଜାଗାରେ ବାହାରିବି ବୋଲି ଭାବୁଥିଲି। ଦେଖିଲା ବେଳେ ମୁଁ ବାହାରି ପାରିଲିନି, ବଣା ହେଇଗଲି, ପଳେଇ ଆସିଲି। ଆଉ ସାଙ୍ଗମାନେ, ମୁଁ ଚନ୍ଦ୍ରଶେଖରପୁର ତାରିଣୀ ମନ୍ଦିର ଆଉ ଆମର ନୀଳାଦ୍ରି ବିହାର ସାଇ ମନ୍ଦିର, ଏତିକି 200 ମିଟର ଭିତରେ ଟୋଟାଲି 4ଟା ଖଣ୍ଡେ ମଟନ୍ ଦୋକାନ ଦେଖିଲି। 4ଟା ଖଣ୍ଡେ ମଟନ୍ ଦୋକାନ ଦେଖିଲି। ଆଉ ସବୁ ଜାଗାରେ ଲୋକ ଖୋଜୁଛନ୍ତି ଯେ ଖାସି ମାଂସ ଆମକୁ ଦିଅ। ଯଦି ସମସ୍ତେ ଖାସି ମାଂସ ଖାଇବେ, ତାହେଲେ ବୁଢ଼ୀ ଛେଳିରା ଯିବେ କୁଆଡ଼େ? ଶଳା କଷ୍ଟମରର ବି ମୂର୍ଖାମି। ଛାତ ଉପରକୁ ଆସିଥିଲି ପ୍ୟାଣ୍ଟ ସାର୍ଟ ଶୁଖାଇବା ପାଇଁ, ଲେଟ୍ ହେଇଗଲା ନା, ଲିଫ୍ଟରେ ପଳେଇବା। ଆଉ କାରଣ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ 1:30। ମୁଁ ପଳେଇ ଆସିଲି ଖାଇବା ପାଇଁ। ଆର ପିଲାଟା ଆମର ଆସିଥିଲା, ସେ ତରକାରୀଟା କରିକିନା ପଳେଇଲା। କାରଣ ଆମେ ରାତିରେ ରୋଷେଇ କରୁ, ଯେଉଁ ରାତିରେ ରୋଷେଇ କରୁ, ସେ ଯେଉଁ କିଛି ଭାତ ବଳିଯାଏ, ଆମେ ପୁଣି ଖରାବେଳେ ଆମେ ପଖାଳ ଖାଉ, ହେଲା କି? କାହିଁ ମିଛ କହିବି ଗୋଟେ ଯେ ଆମେ ଇଏ କରୁ, ଇଏ ଖାଉଛେ। ଆକ୍ଚୁଆଲି ଆମେ ଖାଇବା ପାଇଁ ଆମର କିଛି ଅସୁବିଧା ନାହିଁ, ଖାଇବା ପାଇଁ ସବୁ ମନ, ପଇସା ବି ଅସୁବିଧା ନାହିଁ। କିନ୍ତୁ ରୋଷେଇ କରିବା ପାଇଁ ସାଙ୍ଗମାନେ ଆମର ସମୟ ନାହିଁ, ହେଲା କି? ଖରା ଟାଇମ୍ର ସମୟ ନାହିଁ, ରାତିରେ ସମୟ ନଥାଏ। ନ ଖାଇଲେ ପୁଣି ଆଡ଼ୁ ବଡ଼ିରୁ ଏନର୍ଜି କମିଯିବ। ତେଣୁ ଆମେ ଯାହା ବି ଚିକେନ୍ ଫିକେନ୍, ମଟନ୍ ଫଟନ୍, ଅଣ୍ଡା ଫଣ୍ଡା, ଯାହା ବି ଭଲ ତରକାରୀ ପତ୍ର ଯାହା ଗୋଟେ ଦୁଇଟା କରୁ, ରାତିରେ ହିଁ କରୁ। ଆଉ ଆଳୁ ଝୁଣ ବସେଇ ଭାଜି ଦେଇଛି, ଆଉ ପଖାଳ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମାନେ ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହୁଛି। ମୋ ଜୀବନରେ ଭିଡ଼ିଓ କରିବାଟା ମୋତେ ଦେଢ଼ ବର୍ଷ ହେଇଗଲା ଲାଗି। ୟୁଟ୍ୟୁବରୁ ଯେତିକି ଯେତିକି ସଫଳତା ପାଇବା କଥା ମୁଁ ପାଇପାରିନି। ମୋତେ ଲାଗୁଛି ମୁଁ ଭିଡ଼ିଓ ଭଲ ବି କରିପାରିନି ଆଉ ମୋତେ ପସନ୍ଦ କରୁଥିବା ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚି ପାରିନି। ତ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ହେଲା, ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଦେଢ଼ ବର୍ଷ ଭିତରେ ପାଖାପାଖି ମୁଁ 100 ଖଣ୍ଡେ ବ୍ଲଗ୍ ଭିଡ଼ିଓ କରିସାରିଲିଣି, ଲଙ୍ଗ୍ ଭିଡ଼ିଓ, ପାଖାପାଖି 200 ଖଣ୍ଡେ ସର୍ଟ ଭିଡ଼ିଓ କରିସାରିଲିଣି ମୁଁ ଏକୁଟିଆ। ଆଉ ମୋ ବାପା ମାଆଙ୍କୁ ମୁଁ କେବେ ଦେଖେଇନି ମୋ ଭିଡ଼ିଓରେ। ମୋ ବାପା ମାଆଙ୍କୁ, ମୋ ବାପାକୁ, ମୋ ମାଆକୁ ଦେଖେଇନି, ମୋ ଖୁଡ଼ିକୁ ଦେଖେଇନି, ମୋ ଦଦାକୁ ଦେଖେଇନି, ମୋର ପରିବାରଟାକୁ ମୁଁ ବିଲକୁଲ ଦେଖେଇନି। ମୁଁ 22 ତାରିଖ ଦିନ ଗାଁକୁ ଯିବି, ମୋ ଦଦା ପୁଅର ବାହାଘର। ତାଙ୍କ ଘରେ ସେ ବି ଗୋଟିଏ ପୁଅ, ମୁଁ ବି ଆମ ଘରେ ଗୋଟିଏ ପୁଅ। ମୁଁ ଯେଉଁ ବାହାଘରରେ ଯିବି, ଟୋଟାଲ୍ ଆମ ଫ୍ୟାମିଲିକୁ ମୁଁ ଦେଖେଇବି। ମୋ ବାପାଙ୍କୁ ଦେଖିବି, ମାଆକୁ ଦେଖେଇବି, ଦାଦାକୁ ଦେଖେଇବି, ଖୁଡ଼ିକି ଦେଖେଇବି, ମୋ ପିଉସୀକୁ ଦେଖେଇବି, ପିଉସା, ମୋର ପରିବାରର ସାଙ୍ଗମାନେ ସମସ୍ତେ ଅଛନ୍ତି, ହେଲା କି। କିନ୍ତୁ ମୋତେ ସମୟ ନାହିଁ ଆଉ ସେମିତି ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଭିଡ଼ିଓରେ କାହାକୁ ଆଣୁନଥିଲି। ତେଣୁ ସାଙ୍ଗମାନେ, ମୋତେ ସପୋର୍ଟ କରୁଥାନ୍ତୁ। ବାହାଘର ଦେଖିବା ସହିତ, ଭୋଜି ଭାତ ଦେଖି ଖାଇବା ସହିତ ସବୁକିଛି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଖରାଟା ସାଙ୍ଗମାନେ ଚାଉଁ ଚାଉଁ କଲା ନା, ହେଲା କି? ଖରା ଦିନ ଆସିଗଲା ନା, ହୋଲି ପର୍ବଟା ପାଖେଇଲା ନା, ମାନେ ଖରା ପୁରା ଚାଉଁ ଚାଉଁ କଲା ନା। ଆଉ ଏଟା ସାର୍ଟଟା ଶୁଖେଇ ଦେଇଥିଲି, ନେବା ପାଇଁ ଆସିଛି, କାରଣ ଏବେ ନ ନେଲେ ପୁଣି ରାତି 9ଟା ପରେ ନ ମନେ ନ ପଡ଼ିଲେ ରହିଯିବ। ତାପରେ ସିଏ ଆସିଲା ମାନେ ଖାଇବ, ଶୋଇବ ନା, ଆଉ ମୋ କାମ କରିବ କି? ତମ ସାଇକେଲର ମୋଟର ଗାଡ଼ିଟା କୁଆଡ଼େ ଗଲା? ମଉସା ଆସିଛନ୍ତି କାର୍ଟୁନ୍ ନେବା ପାଇଁ। ଆଉ ଆମର ରେଗୁଲାର କାର୍ଟୁନ୍ ଦିଆ ହୁଏ ତ ମଉସାକୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ମୋର ଏମିତି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଛି ଆଉ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।